ପତ୍ର ଉପରେ ଲାଗୁଛି ପୋକ। କେଉଁଠି ହଳଦିଆ ପଡ଼ିଗଲାଣି ତ କେଉଁଠି ଶୁଖି ଝଡ଼ିଗଲାଣି, ଆଉ କେଉଁଠି ସମ୍ପୂର୍ଣ୍ଣ ଗଛ ପୋଡ଼ିଯାଇଛି। ମୁଗ ବିରି ଫସଲରେ ଏଭଳି ପୋକ ଲାଗି ଫସଲ ନଷ୍ଟ ହୋଇଛି। ଯେତେ କୀଟନାଶକ ପକାଇଲେ ବି କିଛି କାମ ଦେଉନି। ଶହ ଶହ ଏକର ଚାଷ ଜମିରେ ଏଭଳି ପୋକ ମାଡ଼ିଯିବାରୁ ଗଛ ସହ ଫସଲ ମଧ୍ୟ ଶୁଖିଯାଉଛି। ଆଉ ତା ସାଙ୍ଗକୁ ଅଦିନିଆ ବର୍ଷା ପବନ ଦାଉ ସାଜିବା ପରେ ବିଲରେ ହିଁ ଲୋଟି ପଡ଼ିଛି ଫସଲ। ଏବେ ଏସବୁ ଉଦ୍ଧାର ହେବାର ଆଉ କୌଣସି ଉପାୟ ନାହିଁ ବୋଲି ଚାଷୀ କହିଛନ୍ତି।
ଆପଣ ତ ନିଜେ ସ୍ପଟ୍ ଇନକ୍ୱାରି କଲେ, ଦେଖିଲେ, ଆଉ ସବୁ ଯାକ ଯାହା ପୋକ ଖାଇଥିଲା ଖାଇଥିଲା। ଆଉ କାଲି ଯେଉଁ ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଉଜୁଡ଼େଇ ଦେଇଛି ଆମ ଫସଲକୁ, ଯାହାକି ଚାଷୀ ଏଠି ବହୁତ ହତୋତ୍ସାହ ହେଇ ସକାଳୁ ମୁଁ ଆସିଥିଲି ବିଲକୁ। ବିଲକୁ ଦେଖିକି ଆଉ ଘରକୁ ଯିବାକୁ ଇଚ୍ଛା ହେଉନି। ମୁଁ ସାର ଆଉ କୀଟନାଶକ 2 ଏକର ପାଇଁ ମୁଁ ହାରାହାରି 8-9 ହଜାର ଟଙ୍କା ଖର୍ଚ୍ଚ କରିଛି। ମୋ ପାଖରେ ପଇସା ନଥିଲା, ମୁଁ ପୁଣି ଗ୍ରୁପ୍ରୁ ଆଣି ଖର୍ଚ୍ଚ କରିଛି ବହୁତ ହଇରାଣରେ, କିନ୍ତୁ ସମ୍ପୂର୍ଣ୍ଣ ଭୁଷୁଡ଼ିଗଲା। ଆଜି କ'ଣ କରିବି ଏଇ ଚିନ୍ତାରେ ମୁଁ ବିଲରେ ଅଛି। ଆପଣ ଆସି ପହଞ୍ଚିଲେ, ଯାହା ହଉ ଦେଖିଲେ ବି ଆପଣ।
ଭିଓଡବ୍ଲ୍ୟୁ ମାନେ ଆସି ଇନକ୍ୱାରି କଲେ?
ନା, ଭିଏଲ୍ଡବ୍ଲ୍ୟୁ ଫିଏଲ୍ଡ କେହି ଆସି ଫୋନ୍ କଲେ ବି ଉଠେ ନା। ମୁଁ ଆଜି ତିନି ଥର ଚାରି ଥର ଫୋନ୍ କରିଛି, କେହି ଆସିନାହାନ୍ତି ଆଜ୍ଞା। ଆମେ ଚାହୁଁଛୁ ସରକାରରୁ କିଛି ସହଯୋଗ ମିଳିଲେ ଏ ଚାଷୀ କୂଳଟା ବଞ୍ଚିଯିବ, ତା ମଧ୍ୟରେ ମୁଁ ବି ବଞ୍ଚିଯିବି।
ଏ ଫସଲ ଏ ବର୍ଷ ଆଉ ଭଲ ହବନି, ନଷ୍ଟ ହେଇ ଇଏ ସବୁ ଏଇ ଯେଉଁ ଅଦିନିଆ ବର୍ଷା ଆଗରୁ ପ୍ରବଳ ଖରା ହେଲା, ଖରା ପରେ ଅଧିକ ବର୍ଷା ହେଉଛି, ଦିଚା ଲାଗି ଲାଗି ବର୍ଷା ହେଉଛି, ପୋକ ଲାଗିଗଲାଣି। ବର୍ଷା ପରେ ଆଉ ସ୍ଥିତି ଭଲ ନାହିଁ। ବର୍ତ୍ତମାନ ଅଧିକ ବର୍ଷା ହେଇଗଲା, ଅଧିକ ବର୍ଷା ହେଇଗଲେ ବର୍ତ୍ତମାନ ଇଏ ପଚିଯିବ, ନଷ୍ଟ ହେଇଯିବ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି କରାଯାଉ। ଏତେ ଲସ୍ ଆଇଟମ୍, ଚାଷଟା ବର୍ତ୍ତମାନ ଲସ୍ ଆଇଟମ୍ରେ ହେଇଯାଇଛି। ଆଉ ବିହନ, ହଳ, ତାର ଔଷଧ, ସାର ସବୁ ପକେଇକି ଯଦି ଆମେ ନ ପାଇଲୁ ଫସଲ, କେତେ ଲସ୍ ସହିବୁ ଆମେ? ଦିନକୁ ଦିନ ଚାଷ ଛାଡ଼ିବା ପରିସ୍ଥିତି ଆମର ହେଲାଣି।
ଫସଲରେ ପୋକ ଲାଗିବା ଦିନଠାରୁ ଏଠାକାର ଚାଷୀ କୃଷି ଅଧିକାରୀଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ବର୍ଷା ପବନ ପରେ ଏଯାବତ୍ ମଧ୍ୟ କୌଣସି କୃଷି କର୍ମଚାରୀ ବିଲ ମୁଣ୍ଡକୁ ଆସି ଫସଲ କ୍ଷୟକ୍ଷତିର ଆକଳନ କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯିବ ବୋଲି ସେ କହିଛନ୍ତି।
କେମିତି ଆଉ ହବ? ଖାଇ ତ ଦେଲେ ନା, ଆଉ ହବ କେମିତି?
ଆଉ କ'ଣ ସବୁ କ୍ଷତି ହେଇଛି?
ବିଲାତି, ଦେଶୀ ବାଇଗଣ ଏସବୁ ବହୁତ କ୍ଷତି। ବିଲାତି ପାରି ଦେଇଯାଇଛି।
ଆଚ୍ଛା, ଇଏ ବର୍ଷା ପରେ କ'ଣ ଅବସ୍ଥା ସ୍ଥିତି ବର୍ତ୍ତମାନ?
ଏଇଟା ସବୁ ପଡ଼ି ରହିଛି ବିଲାତି ବାଇଗଣ, ମୁଗର ପଶି ସବୁ ସାଉଳି ଗଳି ପଡ଼ିଛି।
ଆଚ୍ଛା, ଏ ସ୍ଥିତିରେ କ'ଣ ଆପଣ ମାନେ ଚାଷୀ ହିସାବରେ କେମିତି ଆପଣ ମନ ସ୍ଥିତି ରହିଛି?
ମନ କିଛି ସ୍ଥିର ନାହିଁ, କ'ଣ କରିବୁନି ବଇଛୁ ଭାବନା। ପଇସା ପତ୍ର ଧାର ଉଧାର କରି ଖର୍ଚ୍ଚ କଲୁ, ଆଉ ଦେଖିଲା ବେଳକୁ ଏଇ ପରିସ୍ଥିତି ଆମର ହେଇଯାଉଛି।
କ୍ଲାଇମେଟ୍ ଭଲ ଥିଲା। ଏବେ ଏଇ ଯେଉଁ କାଲି ବର୍ଷା ଯେଉଁ ହେଇଯାଇଛି, ତେଣୁ ଏଇ ବର୍ଷାରେ ତ ସେମିତି ବିଶେଷ କିଛି ବର୍ଷା ହେଇନି। ଯେଉଁ ବର୍ଷା ହେଇଛି, ୟା ଦ୍ୱାରା ଆପଣଙ୍କର ଏଇ ଫଳ ବିନ୍ଧା ରୋଗ ବା ଛୁଇଁ ବିନ୍ଧା ମାନେ ପୋକ, ଛୁଇଁ ବିନ୍ଧା ପୋକ ଆପଣଙ୍କର ଲାଗିପାରନ୍ତି, ସାମଳ ଲାଗିପାରନ୍ତି। ତେଣୁ ତା ପାଇଁ ଆମେ ପ୍ରିକସନ୍ ମେଜର ନେଉଛୁ। ଆମର ଷ୍ଟାଫ୍ ମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ବି ଇନଷ୍ଟ୍ରକ୍ସନ୍ ଆମେ ଦେବୁ, ପ୍ଲସ୍ 50% ସବସିଡ଼ିରେ ମଧ୍ୟ ଆମେ ଔଷଧ ଯୋଗାଇ ଦେବୁ ଚାଷୀ। ହଁ, ନିଶ୍ଚିତ ଯଦି ଆପଣ କ୍ଷତି ହେଇଛି, ଆମେ ନିଶ୍ଚିତ ଫିଲ୍ଡକୁ ଯାଇକି ଏନକ୍ୱାରି କରିବୁ। ଆମର ଷ୍ଟାଫ୍ ତଥା ଆମେ ନିଜେ ବି ଯାଇକି ମଧ୍ୟ ଦେଖିବୁ, ସେଟା ଏନକ୍ୱାରି କରିବୁ।
ପୋକ ଲାଗି ମୁଗ ଆଉ ବିରି ଫସଲ ନଷ୍ଟ ହେଉଥିଲା। ହେଲେ ଗତକାଲି ଅଦିନିଆ ବର୍ଷା ବେଡ଼ି ଉପରେ କୋରଡ଼ା ଭଳି ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି। କେବଳ ମୁଗ ବିରି ଫସଲ ନୁହେଁ, ଅନ୍ୟାନ୍ୟ ଫସଲ ମଧ୍ୟ, ପନିପରିବା ମଧ୍ୟ ନଷ୍ଟ ହୋଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଏପର୍ଯ୍ୟନ୍ତ କୃଷି ଅଧିକାରୀ ବିଲ ମୁଣ୍ଡରେ ପହଞ୍ଚି ନାହାନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ଏ ଫସଲ କ୍ଷତିର କ୍ଷୟକ୍ଷତି ଆକଳନ କଲେ, ସେମାନଙ୍କୁ ସହାୟତା ରାଶି ପ୍ରଦାନ କଲେ ସେମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।